ଆମେ ସକାଳର 10:30, 10, 10:30 ବଜେ ଆସିକିନା ଇନୁ ୱେଟ୍ କରିଛୁ କେତେବେଲେ ଖୁଲବା ଯେ ଆମେ ଦେଖିପାରମୁ ବୋଲି। ଆଗରୁ ତ ପୁରା ଭିତର ତକ ଛାଡୁଥିଲେ ଦେଖବାର୍ ଲାଗି, ତାରପରେ ଯେନ୍ ଆକ୍ସିଡେଣ୍ଟ ଏସବୁ ହେଲା, ସେଥିର୍ଲାଗି ବୋଲି ଏବେ ଟିକେ ଇ ଜାଗାରେ କେନ୍ତା ଦର୍ଶକ ମାନେ ଦେଖିପାରିବେ ସେଟା ଦେଖୁଛନ୍। ଆଉ ଆମେ ପୁରା ଜଗିକିନା ବସିଥିଲୁ କେତେବେଲେ ଖୁଲବେ ବୋଲି। ଯେନ୍ତା ପହଲା ଗେଟ୍ ଖୋଲା ହେଲା, ବହୁତ ଖୁସି ଲାଗଲା ଦେଖିକିନା ଆଉ ଭଲ ଲାଗୁଛେ। ଏବେ ପାଗ ବି ଆଜି ଭଲ କରିଛେ, ତ ଲୋକମାନଙ୍କୁ ବହୁତ ସୁବିଧା ହଉଛି, ଯେନ୍ମାନେ ଦୂରୁ ଦୂରୁ ଆସିକିନା ଦେଖିପାରୁଛନ୍। ଏଟା ବହୁତ ଭଲ ଲାଗୁଛେ ଦେଖିକିନା।
ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ଦିନରେ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ବେଳେ ଏହି ବନ୍ୟା ଜଳ 40 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ। ସେପଟେ ବନ୍ୟା ଜଳ ନିଷ୍କାସନ ଦେଖିବା ପାଇଁ ଛଡ଼ା ନଯିବାରୁ ପର୍ଯ୍ୟଟକ ନିରାଶ ହୋଇ ଦୂରରେ ରହି ଦେଖୁଛନ୍ତି।
ଆଜି ହୀରାକୁଦରେ ପହିଲା ହେଇକିରି ପାଣି ବାହାରିଲା। ଚଳିତ ବର୍ଷର ଫାଷ୍ଟ ହେଇକିରି ବନ୍ୟା ଜଳ ନିଷ୍କାସନ ହେଲା। ତାକେ ଦେଖବାର୍ ଲାଗି ଇନ ଲୋକ ଭିଡ଼ ହେଇଛନ୍। ଆମେ ବି ଆସିଛୁ, ବହୁତ ଏକ୍ସାଇଟେଡ୍ ଲାଗୁଛେ।
କେବେ ଦେଖିଥିଲେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ, ବହୁତ ଏକ୍ସାଇଟେଡ୍ ଲାଗୁଛେ।
ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିଲେ ଉପକୂଳ ଅଞ୍ଚଳରେ ଗୋଟେ ଭୟ ଥାଏ ଯେ ବନ୍ୟା ହେବ କି ସ୍ଥିତି ହେବ କି, ଆପଣ କ'ଣ ଦେଖୁଛନ୍ତି ଏଠି ଆସିକି?
ଦେଖନ୍ତୁ, ଯାହା ସୂଚନା ରହିଛି, ଯେଉଁ ଉପକୂଳିଆ ଜିଲ୍ଲା ଗୁଡ଼ିକ ଅଛି ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ମାନେ ଆଲର୍ଟ ଜାରି କରାଯାଇଛି, ନଦୀ ଭିତରକୁ ନ ଯିବାକୁ, ପାଣି ଭିତରକୁ ନ ପଶିବାକୁ। ତ ଏଠି ଆମେ ଦେଖୁଛୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଲୋକେ ଏଇ ଯେଉଁ ମୋମେଣ୍ଟକୁ କ୍ୟାପଚର କରିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି।
ଆପଣଙ୍କୁ କେମିତି ଅନୁଭୂତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ବହୁତ ବଢ଼ିଆ ଲାଗୁଛି।
ତେବେ ଯାହା ସୂଚନା ରହିଛି, ବିଧି ମୁତାବକ ପୂଜାର୍ଚ୍ଚନା ପରେ ସକାଳ 11ଟା 15 ମିନିଟରେ ବାମ ପାର୍ଶ୍ୱର 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ ପ୍ରଥମ ଗେଟ୍ ଖୋଲାଯାଇଛି। ତେବେ ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱର ଅନ୍ୟ ତିନୋଟି ଓ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲି ସମୁଦାୟ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏପରିକି ଆଜି ଆହୁରି ପାଞ୍ଚଟି ଗେଟ୍ ଖୋଲାଯିବ ବୋଲି ସୂଚନା ରହିଛି। ଏହି ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ପାଇଁ 40 ଘଣ୍ଟା ସମୟ ଲାଗିବ ବୋଲି ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଦିନ 11ଟାରେ ଯେମିତି ଫିକ୍ସ ହେଇଥିଲା ଆଗରୁ ପୂର୍ବ ପ୍ରସ୍ତୁତି ହିସାବରେ, 11ଟା 15ରେ ଚାରିଟା ଗେଟ୍ ଖୋଲା ହେଲା। ଆଉ ଆମର ବାମ ପାର୍ଶ୍ୱରେ ଖୋଲା ହେଲା ତିନିଟା ଗେଟ୍ ଆଉ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ହେଲା। ତ ଚାରିଟାକ ଗେଟ୍ରେ ବର୍ତ୍ତମାନ 64,000 କ୍ୟୁସେକ୍ ପାଣି ଆମେ ନଦୀରେ ଛାଡ଼ିଲୁ। ଆଉ ବର୍ତ୍ତମାନ ଆମର ଟୋଟାଲ ରିଜର୍ଭରରେ 64,000 ତଳକୁ ପାଣି ଯାଉଛି, ଆଉ ପାୱାର ଚ୍ୟାନେଲରେ 25,000, ଇରିଗେସନ୍ ଆଉ ଇତ୍ୟାଦି ହେଇକି ପାଖାପାଖି 30,000। ଟୋଟାଲ ଏହିପରି ହିସାବରେ 95,000 କ୍ୟୁସେକ୍ ଆମର ତଳକୁ ପାଣି ମାନେ ରିଜର୍ଭରୁ ଯାଉଛି। ଆଉ ରିଜର୍ଭର ଭିତରକୁ 1,74,000 ବର୍ତ୍ତମାନ ହିସାବରେ ପଶୁଛି।
ଆଗକୁ ଆହୁରି ଗେଟ୍ ଖୋଲାଯିବ କି ସାର୍?
ଆଗରୁ ଉପରବେଳାକୁ ଆମର ଆଜି ହିଁ ଉପରବେଳାକୁ ଖୋଲାଯିବ। ଦେଖିକି, ପରିସ୍ଥିତି ଦେଖିକି ଆଉ ଚାରୋଟିରୁ ପାଞ୍ଚଟି ଗେଟ୍ ଖୋଲାଯିବ।
ଉପମୁଖ୍ୟମନ୍ତ୍ରୀ ଆସିଥିଲେ?
କାହା ହାତରେ ଗେଟ୍ ଆଜି ଖୋଲାଗଲା? କିଏ ଗେଷ୍ଟ ଥିଲେ?
ଗେଷ୍ଟ ଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ। ସେ ଗେଟ୍ ଖୋଲିଲେ ଗୋଟେ, ଆଉ ବାକି ଆମର ଯେଉଁ ସବୁ ଯେଉଁମାନେ ଅଫିସର ଅଛନ୍ତି ସେମାନେ ଗେଟ୍
ପାଣି
ପ୍ରଥମ ଥର ପାଇଁ ବୋଧେ ଉପମୁଖ୍ୟମନ୍ତ୍ରୀ ଖୋଲିଲେ ଗେଟ୍?
ସେ ଅନ୍ୟ କାମରେ ଆସିଥିଲେ, କିନ୍ତୁ ଯେହେତୁ ଖୋଲିବାର ବ୍ୟବସ୍ଥା ଥିଲା ସେ ଖୋଲିକି ଗଲେ।
Sir, inflow sir, inflow sir ବଢୁଛି କି ସାର୍? ଇନଫ୍ଲୋ ବଢିବ?
କାଇଁ ବଢୁନି, ଏବେ କମି କମି ଆସୁଛି।
ଅପଷ୍ଟ୍ରିମରେ କିଛି ବର୍ଷା ରେକର୍ଡ ହେଇଛି କି ସାର୍?
ବର୍ତ୍ତମାନ ବର୍ଷା କିଛି ନାହିଁ, ଶୂନ ଅଛି।
ଗେଟ୍ କିଏ ଖୋଲିଲେ? ମୁଖ୍ୟମନ୍ତ୍ରୀ ପ୍ରଭାତୀ ଆଜ୍ଞା ସାର୍, ମାନେ ତଳିଆ ଅଞ୍ଚଳକୁ ମୁଣ୍ଡୁଲି କରିଥିଲେ ପାଣି
ପ୍ରଭାତ ପରିଡ଼ା ଖୋଲିଲେ।
36 ଘଣ୍ଟା ଲାଗିବ।
ତଳିଆ ଅଞ୍ଚଳ
27 ଘଣ୍ଟା ଲାଗିବ। ମୁଣ୍ଡୁଳିର ଯୋଉ ଥିଲା 5.5 ଲକ୍ଷ ଥିଲା ଗୋଟେ ଦିନ ତଳେ, ସେ କମିକି ବର୍ତ୍ତମାନ ଲକ୍ଷେ 70 ହେଇସାରିଲାଣି। ଇଏ ପାଣି ପହଞ୍ଚିଲା ବେଳକୁ ସେଇଟା ପୁରା କମି ସାରିଥିବ କିମ୍ବା
ବନ୍ୟା ଆଶଙ୍କା ତଳେ ଦେଖାଯିବ କି?
ନାଇଁ, ବନ୍ୟା ଆଶଙ୍କା ହବାର କୌଣସି
4ରୁ 8ଟା ଆପଣ କହୁଛନ୍ତି, ଆହୁରି 5ଟା
ଖୋଲିଲେ ବି ଆମର ଟୋଟାଲ ଖୋଲିଲେ ବି ତଳକୁ ଧର ବର୍ତ୍ତମାନ 60,000 ଯାଉଛି, ଏମିତି ହେଇକି ଟୋଟାଲ ମିଶିକି 1.5 ଲକ୍ଷ ତଳକୁ ଯିବ। ସେତେବେଳେ ସେ କମିକି 60-70 ହଜାର ଥିବ। ତେଣୁ 2 ଲକ୍ଷ
ଆଜି ଆଉ କେତୋଟି ସମ୍ଭାବନା ଅଛି ସାର୍ ଖୋଲିବାର ପାଖାପାଖି ଆକଳନ?
ତିନିଟା ଖଣ୍ଡେ ଖୋଲିବ ଆଉ ଏକ୍ସଟ୍ରା?
ଆଉ ପାଞ୍ଚଟା ଖଣ୍ଡେ ଖୋଲିବ।
5ଟା ନ ହବ।
ଟୋଟାଲ 9 ଜଣ।
Thank you.
ତେବେ ହୀରାକୁଦ ବନ୍ୟା ଜଳ ଛାଡୁଥିବାରୁ ଏନେଇ ସମସ୍ତଙ୍କୁ ସତର୍କ କରାଯାଇଥିବା ବେଳେ ଜିଲ୍ଲାପାଳମାନେ ସତର୍କ ଅଛନ୍ତି। ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ତଳିଆ ଅଞ୍ଚଳଗୁଡ଼ିକରେ ସତର୍କ କରାଉଛନ୍ତି। ଏଥିସହିତ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ଆଜି ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା ହୋଇଛି। ଅନ୍ୟପଟେ ଆଜି ବନ୍ୟା ଜଳ ଦେଖିବା ପାଇଁ ହୀରାକୁଦ ତଥା ମହାନଦୀରେ ଲୋକଙ୍କ ଭିଡ଼ ଲାଗିଛି। ଲୋକମାନେ ବିଭିନ୍ନ ସ୍ଥାନରୁ ଆସି ଜଳଫୁଆରର ମଜା ନେଉଛନ୍ତି।
ଚେନ୍ନାଇରୁ ଆଜି ଶୁଣିଲି କି ଡ୍ୟାମ୍ ଖୋଲୁଛନ୍, ତ ବହୁତ ବର୍ଷ ପରେ ଏଇଟା ମୁଇଁ ଶୁଣିଲି, ଯେମିତି ଦେଖିବାକୁ ଆସିଲି। 2010ରୁ ତ ମୁଇଁ ଚେନ୍ନାଇ ବୁର୍ଲାରେ ଆଉ ନାଇଁ ରହିବାର। ଏବେ ଶାଶୁଘରକେ ଆସିଥିଲି, ମା ବାପା ଦୁଇ ଜଣଙ୍କର ଘର ଇନେ, ବଟ୍ ଆଜି ଆସିଥିଲି ତ ଶୁଣିଲି ଡ୍ୟାମ୍ ଖୋଲୁଛେ ନା। ଏଇଟା ଆମେ ଛୁଆ ବେଳେ ଦେଖୁଥିଲୁ ଡ୍ୟାମ୍ ଖୋଲୁଛେ, ତ ଏତେ ବର୍ଷ ପରେ ଗୋଟେ ସୁଯୋଗ ମିଲବା କି ଡ୍ୟାମ୍ ଖୋଲୁଛେ, ଆମେ ଦେଖିପାରବୁ ପାନି କେ ବି। ଏଇଟା ଆମର ଗୋଟେ ଗର୍ବ ହେ, ହୀରାକୁଦ ଡ୍ୟାମ୍ରୁ ଆନ୍ଦ ପାଣି ଖୋଲବା, ଇଏ କରବା, ଦେଖବା।
ପାଖେ ଯାଇକିରି ଦେଖୁଥିଲେ?
ଆଗ ଆମେ ପାଖରେ ଦେଖୁଥିଲୁ, ସେ ଯୋଉ ଡ୍ୟାମ୍ର ଉପରେ ଯୋଉ ଅଛି ଆମର ବନ୍ଧଟା, ତା ଉପରେ ଯାଇକରି ଆମେ ଦେଖୁଥିଲୁ। ବଟ୍ ଏବେ କ'ଣ ବନ୍ଦ କରିଛନ୍ ପୋଲିସ କି ଯିବା ଟିକେ ରେଷ୍ଟ୍ରିକ୍ସନ୍ ଅଛି କ'ଣ କହିଲେ। ଠିକ୍ ଅଛି, ହେଲେ ଆଟଲିଷ୍ଟ ଏଠି ଆମେ ଟିକେ ଆସିକରି ଦେଖିବୁ।
ତେବେ ଆଗକୁ କେତେ ଗେଟ୍ ଖୋଲିବ ତାହା ଉପର ମୁଣ୍ଡର ବର୍ଷା ଓ ଜଳ ପ୍ରବେଶ ଉପରେ ନିର୍ଭର କରିବ। ଏହି ଗେଟ୍ ଖୋଲିବା ଫଳରେ ଓଡ଼ିଶାକୁ ଏବେ ବନ୍ୟାର ଭୟ ନଥିବା ମଧ୍ୟ ସୂଚନା ରହିଛି।